ଯୁବଶକ୍ତିଙ୍କୁ ନିଯୁକ୍ତି ଦେବା ଓ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ରାଜ୍ୟ ସରକାରଙ୍କ ମୁଖ୍ୟ ଆଭିମୁଖ୍ୟ ରହିଛି। ସେହି କ୍ରମରେ ଆଜି 1294 ଜଣ ଯୁବକ ଯୁବତୀଙ୍କୁ ସରକାରୀ ଚାକିରିର ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। 2036 ସୁଦ୍ଧା ବିକଶିତ ଓଡ଼ିଆ ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ୭ଟି ପ୍ରମୁଖ ବିଭାଗକୁ ନେଇ ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ରେଳ ଅଡିଟୋରିୟମଠାରେ ଆଜି ଆୟୋଜିତ ହୋଇଥିବା ନିଯୁକ୍ତି ମେଳାରେ ଓଡ଼ିଶା ସରକାରଙ୍କ ପ୍ରମୁଖ ୭ଟି ବିଭାଗ ଯଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ବାଣିଜ୍ୟ ଓ ପରିବହନ ବିଭାଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଅବକାରୀ ବିଭାଗ ଏବଂ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ସର୍ବମୋଟ 1294 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ବେସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଦ୍ୟାଳୟ ନିମନ୍ତେ ଆଜି ମୋଟ 826 ଜଣଙ୍କୁ ସ୍ନାତକୋତ୍ତର ଶିକ୍ଷକ ବା ପିଜିଟିଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ମୋଟ 224 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ 12 ଜଣ ସହକାରୀ ପ୍ରାଧ୍ୟାପକ, 46 ଡ୍ରଗ୍ ଇନ୍ସପେକ୍ଟର, 5 ଜଣ ଆୟୁର୍ବେଦିକ ସ୍ୱାସ୍ଥ୍ୟ ଅଧିକାରୀ, 111 ଜଣ ନର୍ସିଂ ଅଫିସର, 32 ଜଣ ବରିଷ୍ଠ ପ୍ରୟୋଗଶାଳା ସହାୟକ, 6 ଜଣ କ୍ଲିନିକାଲ ମନୋବିଜ୍ଞାନୀ, 12 ଜଣ ମନସ୍ତତ୍ତ୍ୱ ସାମାଜିକ କର୍ମୀ ରହିଛନ୍ତି। ସେହିପରି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ 81 ଜଣ ଅଧ୍ୟାପକ ଷ୍ଟେଜ୍ 1କୁ ନିଯୁକ୍ତି ପ୍ରଦାନ କରାଯାଇଛି। ବାଣିଜ୍ୟ ଓ ପରିବହନ ବିଭାଗ ଅଧୀନରେ ମୋଟ 63 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି, ଯେଉଁଥିରେ 40 ଜଣ ମୋଟରଯାନ କନିଷ୍ଠ ଇନ୍ସପେକ୍ଟର, 23 ଜଣ ଟ୍ରାଫିକ୍ କନେଷ୍ଟବଳ ନବନିଯୁକ୍ତି ପାଇଛନ୍ତି।
ଆମର ଆକ୍ଚୁଆଲି ତ ଏଇଟା ହେଇଥିଲା ଏକ୍ଜାମ୍ 2023ରେ, କିନ୍ତୁ ତା'ର ପ୍ରୋବ୍ଲେମ୍ ଚାଲିଥିଲା। ସେଇଟା କେସ୍ ହେଲା ପରେ ଆମର ଗୋଟେ ଏବେ ଆମେ ନିଯୁକ୍ତି ସେଇଟା ପାଇଲୁ କେସ୍ର ଡିଗ୍ରୀ ପରେ। ଆଜି ଆମେ ଆମର ଜବ୍ ପାଇପାଇଛୁ, ସେଇଟା ବହୁତ ଭଲ କଥା। ସେଇଟା କେବଳ ସମ୍ଭବ ହେଇଛି ଆମର ସରକାରଙ୍କ ପାଇଁ, ଆମର ମୋହନ ସରକାରଙ୍କର ପାଇଁ ଏଇଟା ସମ୍ଭବ ହେଇଛି।
32ରୁ ଯେତେବେଳେ 42 ବର୍ଷ ହେଲା, ଯେଉଁଟା ସମସ୍ତ ମନରେ ଟିକେ ସମସ୍ତେ ଦୁଃଖ ପ୍ରକାଶ କରୁଥିଲେ ଯେଉଁମାନେ 32ରୁ ଉର୍ଦ୍ଧ୍ୱ ଯାହାକୁ ହେଇଯାଇଥିଲା। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ପଦକ୍ଷେପ, ଯାହାଦ୍ୱାରା ସମସ୍ତ ଲୋକ 42 ବର୍ଷ ପର୍ଯ୍ୟନ୍ତ ଖୁସି ହେଇପାରିବେ ଏବଂ ସରକାରୀ ଚାକିରି ପାଇଁ ଆପ୍ଲାଏ କରିପାରିବେ ଏବଂ ପାଇ ବି ପାରିବେ।
ବହୁତ ଖୁସି। ଆକ୍ଚୁଆଲି ଏଇଟା ତ ସମସ୍ତଙ୍କର ସ୍ୱପ୍ନ ହିଁ ଥାଏ ତ ରେଗୁଲାର ଗଭର୍ଣ୍ଣମେଣ୍ଟ ଜବ୍ରେ ରହିବାର। ତ ସେଥିପାଇଁ ବହୁତ ପରିଶ୍ରମ କରିଥିଲୁ। ପରିଶ୍ରମ କରିକି ଆମର ତ ମେଡ଼ିକାଲ ଲାଇନ୍ରେ ପାଠପଢ଼ା ତ କେବେ ବନ୍ଦ ନଥାଏ, ଜୀବନ ସାରା ପାଇଁ ପଢ଼ିବାକୁ ପଡ଼େ, ପରୀକ୍ଷା ଦେଇକି କ୍ୱାଲିଫାଏ କରିବାକୁ ପଡ଼େ ଏଇ ଜାଗାକୁ ଆସିବା ପାଇଁ ହେଲେ।
ମୁଁ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗରେ ପାଇଲି, PGT ପୋଷ୍ଟରେ ମୁଁ ପାଇଛି। ସରକାରଙ୍କର ବହୁତ ସହଯୋଗ ରହିଛି ନିଯୁକ୍ତି କ୍ଷେତ୍ରରେ। ସରକାର ଯେହେତୁ ବିଭିନ୍ନ ପଦବୀ ସୃଷ୍ଟି କରୁଛନ୍ତି, ସେଥିପାଇଁ ଯୁବବର୍ଗଙ୍କ ପାଇଁ ଏହା ଏକ ସୁଯୋଗ, ଆଉ ସେମାନେ ବିଭିନ୍ନ ପଦବୀରେ ଚାକିରି ପାଇପାରୁଛନ୍ତି।
ଏହି ନିଯୁକ୍ତି ପର୍ବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଆମେ 9ଟି ନିଯୁକ୍ତି ମେଳାର ଆୟୋଜନ କରି ଚଳିତ ବର୍ଷ 27,428 ଜଣଙ୍କୁ ସରକାରୀ ନିଯୁକ୍ତି ପ୍ରଦାନ କରିଛୁ। ସରକାରକୁ ଆସିବା ପରେ ଆମେ କଥା ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛୁ। ପ୍ରାୟ 1,50,000ରୁ ଏହି 2 ବର୍ଷରେ 65,000 ସରକାରୀ ଚାକିରି ନିଯୁକ୍ତି ପ୍ରଦାନ କରିବୁ। ଯୁବଶକ୍ତିକୁ ନିଯୁକ୍ତି ପ୍ରକ୍ରିୟା ଏମିତି ଆଗେଇ ଚାଲିବ ବୋଲି କହିଛନ୍ତି ଶ୍ରୀ ମୋହନ ଚରଣ ମାଝୀ।
ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିବା ପାଇଁ ଆମେ 1.5 ଲକ୍ଷ ଯୁବକ ଯୁବତୀଙ୍କୁ 5 ବର୍ଷ ଭିତରେ ତାଙ୍କୁ ଚାକିରି ଦେବୁ। ଆଉ ଆମ ସରକାର ଆସିଲା ପରେ ତାକୁ ମଧ୍ୟ ଯଥା ସମୟରେ କାର୍ଯ୍ୟକାରୀ କରିବା, ଆଉ ତାହାର ପ୍ରମାଣ ହେଉଛି ଏ ନିଯୁକ୍ତି ପ୍ରକ୍ରିୟା। ଆଜିର ଏ ନବମ ନିଯୁକ୍ତି ମେଳାରେ 1294 ଜଣ ୭ଟି ବିଭାଗର ବିଭିନ୍ନ କାଟାଗୋରୀର, ଏ କାଟାଗୋରୀ, ବି କାଟାଗୋରୀର, ସି କାଟାଗୋରୀ ପର୍ଯ୍ୟନ୍ତ ଆମେ ତାଙ୍କୁ ସ୍ୱଚ୍ଛ ପ୍ରକ୍ରିୟାକରଣ ମାଧ୍ୟମରେ ନିଯୁକ୍ତି ପ୍ରଦାନ କରାଗଲା। 28,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇପାରିଛି। 2 ବର୍ଷ ଭିତରେ 65,000 ସରକାରୀ ଖାଲି ପଦବୀ ପୂରଣ ହେବ, ଆଉ ସେଇ ଆଧାରରେ ଆମେ ଏହାକୁ କରୁଛୁ। ଏ ଯେଉଁ ଆଜିର ଯେଉଁ ୭ଟି ବିଭାଗ ଥିଲା, ତା ଭିତରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ବାଣିଜ୍ୟ ପରିବହନ ବିଭାଗ, ପଞ୍ଚାୟତରାଜ ପାନୀୟ ଜଳ, ଅବକାରୀ, ସମବାୟ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।